ପଟ୍ଟାମୁଣ୍ଡାଇ ଏଲ୍ଆଇସି ଅଫିସ ସମ୍ମୁଖ ମ୍ୟୁନିସିପାଲିଟି ଭେଣ୍ଡିଂଜୋନ ସାମ୍ନାର ଏକ 31 ନମ୍ବର କ୍ୟାବିନରୁ ଗଳିତ ମୃତଦେହ ଉଦ୍ଧାର କରିଛି ପଟ୍ଟାମୁଣ୍ଡାଇ ପୋଲିସ। ତେବେ କ୍ୟାବିନଟିକୁ ସନ୍ତୋଷ ଓରଫ ବାଇଆ ଭଡ଼ା ସୂତ୍ରରେ ନେଇ ଚକୁଳି ପିଠା ବ୍ୟବସାୟ କରୁଥିଲା। ସେଠାରେ ସେ ଏକ ମହିଳାଙ୍କୁ ରଖି ବ୍ୟବସାୟ କରୁଥିଲେ। ଗତ କିଛି ଦିନ ହେବ ମହିଳା ନିଖୋଜ ଥିବା ନେଇ ପଟ୍ଟାମୁଣ୍ଡାଇ ଥାନାରେ ଗତ 28 ତାରିଖରେ ଏତଲା ହୋଇଥିଲା। ଆଉ ଆଜି ବନ୍ଦ କୋଠରୀରୁ ଗନ୍ଧ ହେବା ଦ୍ୱାରା ପୋଲିସ ପହଞ୍ଚି ଗଳିତ ମୃତଦେହ ଉଦ୍ଧାର କରିଛି। ଗଳିତ ମୃତଦେହଟି ସମ୍ପୃକ୍ତ ମହିଳାଙ୍କର ବୋଲି ଅନୁମାନ କରାଯାଉଛି। ତେବେ ସମ୍ପୃକ୍ତ ମହିଳା ଜଣକ ଆଳି ବ୍ଲକ ନରେନ୍ଦ୍ରପୁର ଗାଁର ବନିତା ରାଉତ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ସମ୍ପର୍କୀୟ କହିବା ଅନୁଯାୟୀ ମୃତକ ମହିଳା ବନିତା ରାଉତ ତାଙ୍କର ଶାଶୁଘର ଆଳି ବ୍ଲକ ନରେନ୍ଦ୍ରପୁର ଅଞ୍ଚଳରେ ହୋଇଥିବା ବେଳେ ତାଙ୍କ ସ୍ୱାମୀ ବିଦେଶରେ ରହୁଥିଲେ। ତେବେ ମହିଳା ତାଙ୍କର ଏକ 7 ବର୍ଷର ଶିଶୁପୁତ୍ର ସନ୍ତୋଷଙ୍କ ସହ ପଟ୍ଟାମୁଣ୍ଡାଇ ମାର୍କେଟରେ ଚକୁଳି ବ୍ୟବସାୟ କରିଆସୁଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ କ୍ୟାବିନର ସଟର ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଘଟଣା ହେଇଛି, ଆମେ ଆସିଥିଲୁ ସେଦିନ, ଘର ଝିଅ ହଜିଗଲା, ସେ ଆମକୁ ଡାକିଲେ, ଆମେ ଆସିଲୁ। ଥାନାକୁ ଗଲୁ ଏଫଆଇଆର୍ ଦେବେ। ରାତି ତାଙ୍କ ପାଖରେ ରଖିଲେନି ଏଫଆଇଆର୍। ସକାଳେ ଗଲୁ, ତା ମା ଯାଇଥିଲା, ତା ଦାଦା ଯାଇଥିଲା, ଝିଅର ଦାଦା, ମୁଁ ଯାଇଥିଲି। ପୋଲିସ ବାଲା ଏଫଆଇଆର୍ ରଖିଲେ, କହିଲେ ଏଇଟା ମିସିଂ କେସ୍। ଆଉ ଆମେ କହିଲୁ ଦେଖ, ଆମ ଡାଉଟ୍ ହଉ ତାକୁ କିଏ ମାରିଦେଇଛି, କ'ଣ କରୁଛି। ସେ କହିଲେ ନାଇଁ ନାଇଁ, ତୁମେ ଜାଣିନା, ସେ କାହାକୁ ଭଲ ପାଇଛି, ପଳେଇ ଯାଇଛି। ଆମେ କହିଲୁ ସେ ଏଇ ପିଲା ତା ଘର ପାଖରେ ରହୁଥିଲା, ଇଏ ଯିଏ କେବିନ କରିଛି ପିଠା ବିଲି ପିଠା ଏଇଠି କରୁଥିଲା, ତା ଘର ଯାଜପୁର। ତା ଫୋନ୍ ଲୋକେସନ୍ ମାଗିଲେ, ସିଏ ଦେଖିଲେ ଏସ୍ପି ଅଫିସରୁ ଲୋକେସନ୍ ଦେଖିଲା କେଉଁଠି ଯାଜପୁରରେ ଅଛି। ଆମେ କହିଲୁ ସେଇ ପିଲା ଡାଉଟ୍ ହଉ, ସେଇ ଏସବୁ କରିଛି, ତାକୁ କୁଆଡ଼େ କ'ଣ କରିଦେ ମାରିଦେଇଛି, କ'ଣ କରୁଛି। କହିଲା ନାଇଁ, ସେ ତାର ଭଲ ପାଇଛି, ନେଇ ପଳେଇ ଯାଇଛି, କୁଆଡ଼େ ପଳେଇ ଯାଇଛି। ଆଉ ବର୍ତ୍ତମାନ ଆମେ ଡେଡ୍ ବଡି ଦେଖିଲୁ, ତାକୁ ମାରି ଦିଆଯାଇଛି। ତା କେବିନଟା ଏଟା। ସେ ଯେଉଁ ପିଲା ଯାଜପୁରରେ ତା ଘର ଭଡ଼ା ନେଇ ତା ପାଖରେ ରହୁଥିଲା, ତା ପାଖରୁ ମଧ୍ୟ ବହୁତ ପଇସା ନେଇଛି। ସେ ଯେଉଁ ଆମ ଗାଁ ଝିଅ ପାଖରୁ ବହୁତ ପଇସା ନେଇଛି, ଧାର ନେଇଛି ପଇସାଟା ବୋଧେ ପଇସା ପତ୍ର ସେ ମାଗିଛି। ଏସବୁ ଦରବାର ସେ ହେଉଛି। ବର୍ତ୍ତମାନ ଆମେ ମୃତଦେହ ଉଦ୍ଧାର, ଆମର ଦୋଷୀ ଯେଉଁ ଦଣ୍ଡ ପାଇବା ଦରକାର।
ଆଜ୍ଞା, କ'ଣ କହିବେ, ସ୍ତ୍ରୀ ଲୋକର ପିଲାପିଲି କ'ଣ ଅଛି?
ତାର ଗୋଟିଏ ପୁଅ ଅଛି, 8 ବର୍ଷର ପୁଅ।
ଝିଆରୀ ସିଏ।
ହଁ, କୋଉଠି ବାହା ହେଇଥିଲା?
ଡାମରପୁର ନରେନ୍ଦ୍ରପୁରରେ।
ହଁ, କ'ଣ କେମିତି ମରିଛି?
ଆମେ ତ ଜାଣୁ ସାର୍, ପଟ୍ଟାମୁଣ୍ଡାଇରେ ସେ ଏଇଠି ରହୁଥିଲା, ତା ପୁଅକୁ ରଖି ପାଠ ପଢୁଥିଲା। ଆମ ପାଖକୁ 10ଟା 11ଟା ରାତିରେ ଫୋନ୍ ଗଲା ଯେ ଝିଅ ମିସିଂ ଅଛି। ସେଇଠୁ ତାଙ୍କ ମା ଆଉ ତାଙ୍କ ଦାଦା ଆସିଥିଲେ, ଗାଁରେ ଆଉ 2 ଜଣ ପୁଅ ଆସିଥିଲେ। ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ରଖିନଥିଲେ ରାତିରେ, ତାପରେ 10ଟା ବେଳେ ସେମାନେ ରଖିଲେ। ତାପରେ ତ ସେମାନେ କହିଲେ ତମ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥିବ, କ'ଣ କରିଥିବ। 3 ଦିନ ହେଲା ଆମେ ଥାନାକୁ ହିଁ ଦୌଡ଼ୁଛୁ।
ସେ କାହା ସାଙ୍ଗରେ ପଳେଇ ଯାଇଛି କି ଆପଣ?
ନାଇଁ, ଆମ ଝିଅ ସେଭଳି ନେଚର ନୁହଁ।
ଆଉ ଏଠି କେମିତି କ'ଣ ଡେଡ୍ ବଡି ପାଇଲେ?
ସେ କଥା ଆମେ କହିପାରିବୁନି। ଫ୍ରଣ୍ଟ ଫ୍ରଣ୍ଟରେ, ଆଗ ଫ୍ରଣ୍ଟରେ ରହୁଛି ଝିଅ, ପଛ ଫ୍ରଣ୍ଟରେ ରହୁଛି ତାଙ୍କ ଯା। କିନ୍ତୁ ତାଙ୍କ ଯା ଫୋନ୍ କରିନଥିଲେ, ତାଙ୍କ ଝିଆରୀ ଫୋନ୍ କରିଥିଲେ।
ହଁ ହଁ
କାଇଁ ଆମ ଘର 15 କିଲୋମିଟର ଦୂର ପଟ୍ଟାମୁଣ୍ଡେଇରୁ, ବୋଧଗାଁ।
ଇଏ କେବିନ
ହଁ, ଇଏ ଆମ ଝିଆରୀ।
ସେ ପିଲା ତା ପାଖରେ ରହୁଥିଲା।
ଇଏ କେବିନ କି ସେ କେମିତି ଆସିଲା, ତମେ କହ।
କେବିନ କି କେମିତି ଆସିଲା, କ'ଣ କଲା, ସେ ତ ପରିବା ପାଇଁ ଆସିଥିଲା, ପରିବା ପାଇଁ ହିଁ ଆସିଥିଲା। କାହିଁକିନା ଫୋନରେ କଥା ହଉଥିଲା, କହିଲା ମୁଁ ପରିବା ପାଇଁ ଯାଉଛି। ତାପରେ ଆଉ ସେ ଆସିଛି ତ ଆଉ ଫେରିନି ଆଉ।
ଗୋଟେ ଇଏ ଝିଅ ଆଉ ସେ ଟୋକା ପାଖାପାଖି ରହୁଥିଲେ। ସେ ଟୋକା ଯେ ବଡ଼ି ଟୋକା ଯେ ଏଇଟା କେବିନ ଯାଅ ଦି ଜଣ ପାଖାପାଖି ରହୁଥିଲେ।
ଦେଖନ୍ତୁ ସାର୍, ଆମେ ଏବେ ସେ ଜାଣୁ, ଘର ଭଡ଼ା ନେଇଥିବା ଲୋକ ଘର ଭଡ଼ାଙ୍କ ପାଖରେ ଅନେକ ଲୋକ ରହିପାରନ୍ତି।
ନା, ତା ସହିତ କ'ଣ ସମ୍ପର୍କ ଥିଲା?
କୌଣସି ସମ୍ପର୍କ ନାହିଁ।
ସେ ଟୋକା ଆପଣଙ୍କ ଘରକୁ ଯାଇକି?
କୌଣସି ଆମେ କେବେ ଦେଖିନୁ। ସେ ଟୋକାକୁ ମୁଁ ଦେଖିଲେ ଏବେ ବି ପେଟ୍ରୋଲ ପକେଇ ନିଆଁ ଲଗେଇଦେବି। ଏବେ ବି କହୁଛି ମିଡ଼ିଆ ଆଗରେ, ତା ପରିବାର କାହାକୁ ବି ଦେଖେ ମୁଁ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି, ଯେ ଏଭଳି ସେ ମୋ ଝିଅକୁ ଯୋଉଭଳି ମାରିଛି।
ଯାଇଛି ଧୋସା କରେଇ, ତା ନାଁ ଚକୁଳି ଡାକନ୍ତି। ମୁଁ ଏତିକି ଜାଣିଛି।
ତା ଘର କୋଉଠି?
ତା ଘର ହେଲା ଯାଜପୁର।
ସେ ଆପଣଙ୍କ ଯାହା ସହିତ ତା ସମ୍ପର୍କ କ'ଣ?
ସମ୍ପର୍କ କ'ଣ, ତାକୁ ଭଲ ମନ୍ଦ ଆଣିକିନି ଚିକେନ ମଟନ ଆଉ ଚାଉଳ ଫାଉଳ ତାର ସବୁବେଳେ ମାନେ ଭାଇ ଭଉଣୀ ହିସାବରେ ତାଙ୍କର ସମ୍ପର୍କ ଥିଲା।
ଭାଇ ଭଉଣୀ ନା ଅନ୍ୟ କିଛି ସମ୍ପର୍କ?
ଅନ୍ୟ କିଛି ସମ୍ପର୍କ କ'ଣ ଥିଲା, କିନ୍ତୁ ଭାଇ ଭଉଣୀ ହିସାବରେ ମୁଁ ଜାଣିଛି।
ହଁ, ତାପରେ ସେ କେମିତି କ'ଣ 3 ଦିନ ହେଲାଣି ନିଖୋଜ, ସେ ଟୋକା ସାଙ୍ଗେ ଭାଇ ଭଉଣୀ?
ଯେଉଁଦିନ ସେ ନିଖୋଜ ହେଇଗଲା, ସେଇଦିନ ମୁଁ ରାତି 9:30ରେ ଖବର ପାଇନି। ମୋତେ ଦେଲେ ଖବର। ମୁଁ ମୋତେ ଖବର ଦେଲେ, ତମ ଯା ତମ ରୁମ୍କୁ ଯାଇଛନ୍ତି କି, ସେ ମକାନି ମାଲିକ ହେରିଆ ସବୁ କହିଲେ।
କ'ଣ କହିଲେ?
ଯେମିତି କହିଛନ୍ତି, ସେଠୁ ମୁଁ କହିଲି ନା, ମୋ ଯା ଆସିନାହିଁ। କହିଲେ ଆଉ କୁଆଡ଼େ ଗଲା? ମୁଁ କେମିତି ଜାଣିନି। ସେଠୁ ସାଙ୍ଗେ ସାଙ୍ଗେ 9:30 ରାତିରେ ମୁଁ ଯାଇ ତା ବସାରେ ପହଞ୍ଚିନି। ବସାରେ ପହଞ୍ଚି ସାରିଲା ପରେ ସେଇଠୁ ମୁଁ ସେ ଯେଉଁ ସବୁ ରହିଥିଲେ ତାଙ୍କ ମକାନି ମାଲିକକୁ ପଚାରିନି। ମୁଁ କହିନି ଆଉ ସେ ବନିତା ରାଉତ କୁଆଡ଼େ ଗଲା? ନା, ଆମେ ଦେଖିନା। ଆଉ ଗୋଟେ ସ୍ତ୍ରୀ ଲୋକ, କ୍ରିୟାଧାରୀ ଲୋକ, ସିଏ କହିଲେ 3ଟାରେ ଏଇପଟରେ ଗଲା, ମୋତେ କିଛି କହିଲା ନାହିଁ।
ରାତି 3ଟା?
ଦିନ 3ଟା।
ହଁ, ପୁଅ କ'ଣ କରୁଥିଲା?
ପୁଅକୁ କବାଟ ବାହାର ପଟରୁ ଦେଇକି ଯାଇଛି, ପୁଅ ଶୋଇଛି ନିଦରେ।
ଯାଇଛି ସେଇଠୁ ଆମେ ତାପରେ ସବୁ ରୁମ୍, ଲାଟ୍ରିନ୍, ବାଥରୁମ୍ ସେଠି ସବୁ ଖୋଜିନୁ। ଖୋଜି ସାରିଲା ପରେ ତାପରେ ଆସିନୁ, ଚକୁଳି ସାଙ୍ଗରେ ତାର ଅଛି ବୋଲି ଭାବ। ଆମେ ଆସିନୁ ଏ ଦୋକାନ କତିକି। ଦୋକାନ କତିକି ଆସିଲା ବେଳକୁ ନା ସେଇଠୁ ଭୁଲ କହିନି। ତାପରେ ସେଇଠୁ ସେଠି ଯେମିତି ଦେଖିନୁ, ପଚରା ପଚରି କରିନି। ମୁଁ କହିନି ଚକୁଳି ବୋଲି ମୁଁ ନାଁ ଜାଣିଛି ଆଉ ଶୁଣିଛି, ହେଲେ ସେ ଲୋକକୁ ଦେଖିନାହିଁ। ହେଲା, ଆଉ ଚକୁଳି କିଏ? ମୁଁ ସେଠି ପଚାରିନି ଚକୁଳି କିଏ? କହିଲେ ଏଇ ଲୋକଟି, ମୋତେ ଚିହ୍ନେଇ ଦେଲେ ସେଇଠି ଅଛି। ସେଇଠୁ ମୁଁ ସେ ଚକୁଳି କତିକି ଗନି। ମୁଁ କହିନି ଆଉ ମୋ ଯା ବନିତା ରାଉତ କୁଆଡ଼େ ଗଲା? କହିଲା ବନିତା ରାଉତ ମୁଁ କେମିତି ଜାଣିନି।
କିଏ କହିଲା?
ସେ ଚକୁଳି କହିଲା। ସେଠୁ ମୁଁ କହିନି ଆଉ ତମେ ଜାଣିନ, ତମେ ଭଲ ମନ୍ଦ ଚିକେନ ମଟନ ଭଲ ମନ୍ଦ ଦିଅ, ଭାଇ ଭଉଣୀ ସମ୍ପର୍କ ବୋଲି ମୁଁ ଜାଣିଛି, କିନ୍ତୁ ଆଉ କେଉଁ ସମ୍ପର୍କ ମୁଁ ଜାଣିନି। ସବୁ ଦାୟିତ୍ୱ ତାର ନିଅ, ଚାଉଳ ଆଣି ଦିଅ। ଆଉ ସିଏ କୁଆଡ଼େ ଗଲା ତମେ କେମିତି ଜାଣିନା? ନା ମୁଁ କହିପାରିମି ନା। ଏତିକି କହିକିନି ମୁହଁ ତ ପଛପଟକୁ ଦେଇଦେଲା। ପଛପଟକୁ ଦେଇ ସାରିଲା ପରେ ସେ କ'ଣ କଲା, କଳ ହସା ଦେଲା। କଳ ହସା ଦେଲା ପରେ ଏପଟେ ମକାନି ମାଲିକ ଯେଉଁ ରହୁଥିଲା ମୋ ଯା, ସିଏ ସେଇଠୁ କହିଲେ ହଁ, ଆଉ ସିଏ ତାଙ୍କର ଭାଇ ଭଉଣୀ ହିସାବରେ ରହନ୍ତି, ତାଙ୍କର ଚିକେନ ମଟନ ଆଣି ଖିଆଖୁଇ ହୁଅନ୍ତି, ଦୋସା ଆଣି ଦିଏଇ। ମୁଁ ସେଇଠୁ ଆଙ୍କ କଥାକୁ କାନ ଦେଇଦେନି।
ଏବେ ଯେଉଁ ମରିବା ପାଇଁ ଯେଉଁ ଆପଣଙ୍କ ଯାହା ମରିଛି, ଆପଣ କାହାକୁ ଦାୟୀ କହୁଛନ୍ତି?
ଚକୁଳି।
କାହିଁକି?
ଚକୁଳିର ତାର ଭାବ ଥିଲା।
ପଟ୍ଟାମୁଣ୍ଡାଇରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।